ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ କହିଲା ବିଜେପି। ଅଣଓଡ଼ିଆ ସଚିବଙ୍କ ଅରାଜକତା ଓ ଲୁଟପାଟ ବିରୋଧରେ ଖବର ପ୍ରକାଶ କଲେ ହେଉଛି କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ପଚାରିବାରୁ ସମ୍ବାଦରେ ପ୍ରାୟୋଜିତ ରେଡ୍ ହୋଇଥିବା କହିଲେ ବରିଷ୍ଠ ବିଜେପି ନେତା। ମହିଳା ସଂରକ୍ଷଣ ବିଲ୍କୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଇ ବିଜେଡିକୁ ଟାର୍ଗେଟ କଲେ ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ। ସେପଟେ ସୋନିଆ ଗାନ୍ଧୀ କହିଲେ, କଂଗ୍ରେସ ଆଣିଥିଲା ବିଲ୍। ଦୁଇଫାଳ ହେଲା ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନ ଜାରି ରଖିଛନ୍ତି 8ଟି ସଂଘ। ଓହରିଲେ ଦୁଇ। 11 ଦିନରେ ପହଞ୍ଚିଲା ଶିକ୍ଷକଙ୍କର ବିକ୍ଷୋଭ। ବିଭିନ୍ନ ସ୍ଥାନରେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ ଶିକ୍ଷକ କଲେ ଗଣେଶ ପୂଜା। ନୂଆ ସଂସଦ ଭବନରେ ଲୋକସଭା ଅଧିବେଶନ ଆରମ୍ଭ। ସମ୍ବୋଧନ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଭବନ ବଦଳିଲା, ଭାବ ଓ ଭାବନାକୁ ମଧ୍ୟ ବଦଳାଇବା ପାଇଁ ପଡ଼ିବ। ଭାରତ ପାଇଁ ଗୌରବର ମୁହୂର୍ତ୍ତ। କାନାଡାକୁ ଭାରତର କଡ଼ା ଜବାବ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କ ହତ୍ୟା ଅଭିଯୋଗ ପ୍ରସଙ୍ଗରେ ହାଇ କମିଶନ ଦେଶ ଛାଡ଼ିବା ପାଇଁ ଭାରତ ସରକାରଙ୍କର ନିର୍ଦ୍ଦେଶ। ଦିଆଗଲା 5 ଦିନର ମହଲତ। କାନାଡାରେ ଭାରତୀୟ କୂଟନୀତିଜ୍ଞଙ୍କୁ ବିଦା ପରେ ଭାରତର ନିଷ୍ପତ୍ତି। କଟକ ଖାନନଗର ରାସ୍ତାରେ ଚାଲିପାରିଲା ନାହିଁ ବସ୍। ସାମ୍ନାକୁ ଆସିଲା ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର ବିକଳ ଚିତ୍ର। ଫସର ଫାଟିଲା, ତରବରିଆ ଭାବରେ ଲୋକାର୍ପଣ କରିବାର ନିଷ୍ପତ୍ତି। ଆଜି ଗଣେଶ ପୂଜା। ଗାଁଠୁ ସହର ସବୁଠି ବିରାଜମାନ ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ। ସେପଟେ ମହାରାଷ୍ଟ୍ରରେ 10 ଦିନ ଧରି ଚାଲିବ ଗଣେଶ ଉତ୍ସବ। ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ କହିଛି ବିଜେପି। ଦଳୀୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଅଣଓଡ଼ିଆ ସଚିବଙ୍କର ଅରାଜକତା ଓ ଲୁଟପାଟ ବିରୋଧରେ ଖବର ପ୍ରକାଶ କଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ଅନିଲ ବିଶ୍ୱାଳ କହିଛନ୍ତି ଯେ ସରକାରଙ୍କ ବିରୋଧରେ, ବିଶେଷ କରି ଅଣଓଡ଼ିଆ ସଚିବଙ୍କର ଅରାଜକତା ଓ ଲୁଟପାଟ ବିରୋଧରେ ଖବର ପ୍ରକାଶ କରିବ, ତା ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏମାନଙ୍କ ଉପରେ ଆକ୍ରମଣ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ ସହିତ ସମାନ। ରେଡ୍ କରି ନିଜର ଦୁର୍ବଳତା ହିଁ ଦେଖାଉଛନ୍ତି, ଏକଥା ଅନିଲ କହିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି। ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ କହିଛି ବିଜେପି। ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ କଟାକ୍ଷ କରିଛନ୍ତି ଅନିଲ ବିଶ୍ୱାଳ। ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ କଟାକ୍ଷ କରିଛନ୍ତି। ଅଣଓଡ଼ିଆ ସଚିବଙ୍କ ଅରାଜକତା ଏବଂ ଲୁଟପାଟ ବିରୋଧରେ ଯଦି ଖବର ପ୍ରକାଶ କରାଯାଉଛି, ତାହେଲେ ତାଙ୍କ ଉପରେ ଆକ୍ସନ ଗ୍ରହଣ କରାଯାଉଛି। ରେଡ୍ କରି ନିଜର ଦୁର୍ବଳତା ହିଁ ଦେଖାଉଛନ୍ତି। କ୍ଷମତା ଅହଙ୍କାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବେଶୀ ଦିନ ନୁହଁ, ଏକଥା ଅନିଲ କହିଛନ୍ତି। ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ କହିଛି ବିଜେପି ଏବଂ ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଅନିଲ ବିଶ୍ୱାଳ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। କେମିତି ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ କହିଛି ବିଜେପି। ଅଣଓଡ଼ିଆ ସଚିବଙ୍କର ଅରାଜକତା ଓ ଲୁଟପାଟ ବିରୋଧରେ ଖବର ପ୍ରକାଶ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଶ୍ନ ଯଦି ପଚରାଯିବ ଯେ ପ୍ରଶ୍ନ ପଚାରିବାରୁ ସମ୍ବାଦରେ ପ୍ରାୟୋଜିତ ଭାବରେ ରେଡ୍ ହୋଇଥିବା ନେଇ ବରିଷ୍ଠ ବିଜେପି ନେତା ତାଙ୍କର ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଗୋଟେ ପଟେ ଇଓଡବ୍ଲ୍ୟୁକୁ ଇଭିଲ୍ ଆଉଟଫିଟ୍ ୱିଙ୍ଗ ବୋଲି ବିଜେପି କଟାକ୍ଷ କରିଛି ଏବଂ ଅଣଓଡ଼ିଆ ସଚିବ କିଭଳି ଭାବରେ ଅରାଜକତା କରୁଛନ୍ତି ଓଡ଼ିଶାରେ, ତା ସହିତ ଲୁଟପାଟ ବିରୋଧରେ ଖବର ଯଦି ପ୍ରକାଶ ହେଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଶ୍ନ ଯେହେତୁ ପଚାରିଛି ସମ୍ବାଦ, ତେଣୁ ସମ୍ବାଦରେ ପ୍ରାୟୋଜିତ ଭାବରେ ରେଡ୍ ହୋଇଥିବା ନେଇ ବରିଷ୍ଠ ବିଜେପି ନେତା କହିଛନ୍ତି। ସେପଟେ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜନୈତିକ ଅଭିସନ୍ଧି ରଖି ସମ୍ବାଦ ଉପରେ ପ୍ରାୟୋଜିତ ରେଡ୍ କରାଯାଇଛି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମୀର ମହାନ୍ତି। ଚତୁର୍ଥ ସ୍ତମ୍ଭ ଉପରେ ରାଜନୈତିକ ଅଭିସନ୍ଧି ରଖି ସରକାର ଯାହା କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଏହା ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ ସମୀଚୀନ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସମୀର ମହାନ୍ତି। 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ନେଇ ଯଦି କେହି ପ୍ରଶ୍ନ କରୁଛି, ତେବେ ତାକୁ ନାଲି ଆଖି ଦେଖାଇବା କେଉଁଭଳି ନ୍ୟାୟ ବୋଲି ସମୀର ମହାନ୍ତି ପ୍ରଶ୍ନ କରିଛନ୍ତି।
ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ବିଷୟକୁ ନେଇ ଯଦି କିଏ ପ୍ରଶ୍ନ କରୁଛି, ତାକୁ ଆମେ ନାଲି ଆଖି ଦେଖେଇ ଶାସନ କଳକୁ ବ୍ୟବହାର କରି ଆମେ ତାର କଣ୍ଠରୋଧ କରିବା, ଇଏ କେଉଁ ଭଳିଆ ନ୍ୟାୟ? ଗଣତନ୍ତ୍ରରେ ପ୍ରଶ୍ନ କରିବାର ଅଧିକାର ସମସ୍ତଙ୍କର ଅଛି। ଆ ଦ୍ୱାରା ଗଣତନ୍ତ୍ର ସମୃଦ୍ଧ ହୁଏ। କିନ୍ତୁ ସରକାର ଏବଂ ଦଳ ଯଦି ଏକଛତ୍ରବାଦ ମାନସିକତାରେ ଶାସନ ଚଲେଇବେ ଏବଂ ଗଣତନ୍ତ୍ରରେ କେବଳ ଗୋଟିଏ ଦଳ, ଇଏ ତ ଜମା ପରିପନ୍ଥୀ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ ଚାଲିଛି, ଆକୁ ମୁଁ ନିନ୍ଦା କରୁଛି।
ସମ୍ବାଦରେ ଇଓଡବ୍ଲ୍ୟୁ ରେଡ୍ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି। ଯେଉଁ ସରକାର ଏବଂ ରାଜନୈତିକ ଦଳ ସମାଲୋଚନା ସହିପାରେନି, ସେ ସରକାର ଏକଛତ୍ରବାଦ ଶାସନ ବୋଲି କୁହାଯାଏ। ପ୍ରତିହିଂସା ପରାୟଣ ବନ୍ଦ କରନ୍ତୁ ସରକାର। ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ ଯେମିତି ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା, ଏବେ ସେମିତି ପରିସ୍ଥିତି ସୃଷ୍ଟି କରାଯାଉଛି। ଖବରକାଗଜର ସମ୍ପାଦକ ଯେଉଁ ଦଳରେ ଥିଲେ ମଧ୍ୟ ସମ୍ପାଦକୀୟ ଲେଖିପାରିବେ। ରାଜ୍ୟରେ ଜଣେ ସଚିବ ଯେଉଁଭଳି ମହାରାଜ ଭଳି ବୁଲି ପ୍ରତିଶ୍ରୁତି ବାଣ୍ଟୁଛନ୍ତି, ଗଣତନ୍ତ୍ରରେ ଏମିତି କୌଣସି ବିଧିବିଧାନ ନାହିଁ। ଏକଥା ଯଦି କିଏ ଆଲେଖ୍ୟ ଲେଖି ସମାଲୋଚନା କଲେ, ତାକୁ ଗ୍ରହଣ କରି ସୁଧାରିବା ବଦଳରେ ପ୍ରତିଶୋଧ ପରାୟଣ ହୋଇ ରେଡ୍ କରିବେ, ଜେରା କରିବେ। ରାଜ୍ୟ ସରକାରଙ୍କର ଏକଛତ୍ରବାଦ ଶାସନ ବିରୋଧରେ କେହି ଚୁପ୍ ରହିବେ ନାହିଁ ବୋଲି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସରକାର ସମାଲୋଚନା ସହିପାରେନି, ଯେଉଁ ରାଜନୈତିକ ଦଳ ସମାଲୋଚନା ସହିପାରେନି, ସେ ସରକାର ଏକଛତ୍ରବାଦୀ ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଅତୀତରେ 1975 ମସିହାରେ ଦେଖିଥିଲେ, ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଇଥିଲା ଦେଶରେ, ସେତେବେଳେ ସମ୍ବାଦପତ୍ରର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଛିନ୍ନ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସମ୍ବାଦପତ୍ର ଗୁଡ଼ିକ କ'ଣ ଲେଖିବେ, କ'ଣ ରିପୋର୍ଟିଂ କରିବେ, ତା ଉପରେ ପୁରାପୁରି ଭାବରେ ଅଙ୍କୁଶ ଲଗାଯାଇଥିଲା। ସମାଲୋଚନାର ସ୍ୱର କେମିତି ନ ଉଠିବ, ସେଥିପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କର ଟିମ୍ ଏ ବାବଦରେ ପୁରାପୁରି ଭାବରେ ସତତ ପ୍ରଚେଷ୍ଟାରେ ଲାଗିଥିଲେ। ଆଜି ଏକ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏକଛତ୍ରବାଦିତାର ଏକ ଶେଷ ନିଦର୍ଶନ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ବି ଖବରକାଗଜର ସମ୍ପାଦକ, ସେ କେଉଁ ଦଳରେ ଥାଆନ୍ତୁ ନଥାନ୍ତୁ, କେହି ବି ତାଙ୍କର ନିଜର ଆଲେଖ୍ୟ ଲେଖିପାରିବେ। ତାପରେ କୌଣସି ଭୁଲ ଭ୍ରାନ୍ତି ଯାହା କରୁଛନ୍ତି ସରକାର, ଜଣେ ସରକାରୀ ଦଳରେ ଲୋକ ନାହାନ୍ତି ଯେଭଳିଆ, ସେଭଳିଆ ଭାବରେ ଜଣେ ସରକାରୀ ଅଫିସରଙ୍କୁ ବିଭିନ୍ନ ଜାଗାରେ ବୁଲଉଛନ୍ତି, ମହାରାଜଙ୍କ ଭଳିଆ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କମିଟମେଣ୍ଟ କରିକି ଆସୁଛନ୍ତି, ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ସରକାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ନାଁରେ। ଇଏ ସବୁ କଥା ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ହୁଏ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ତାର ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥାରେ ତା କଥାର ସ୍ଥାନ ନାହିଁ। ଇଏ କଥା ଲେଖିବା ଯଦି ଭୁଲ ଏବଂ ତାକୁ ଯଦି ଆଗରେ ରଖିକି, ତାକୁ ଆଖି ଆଗରେ ରଖିକି ଯଦି କୌଣସି ବି ସରକାର ପ୍ରତିହିଂସା ପରାୟଣତା ଦେଖେଇବ, ଭାରତବର୍ଷର ମୁଁ ଭାବୁଛି ଏଭଳିଆ ନିଦର୍ଶନ କୌଣସି ଜାଗାରେ ନାହିଁ, ଯେଉଁଭଳି ଭାବରେ ଏଠି ବିଭିନ୍ନ ସମୟରେ ରାଜନୈତିକ ପ୍ରତିହିଂସା ପରାୟଣତା, କୌଣସି କିଏ ସମାଲୋଚନା କଲା, କିଏ କହିଲା, କିଏ ପଦେ କ'ଣ ଏପଟ ସେପଟ କହିଦେଲା, କିଏ ଆଲେଖ୍ୟ ଲେଖିଲେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଜଣେ କିଏ ଆଲେଖ୍ୟ ଲେଖିଲେ, ଇଏ ସବୁ କଥାକୁ ଗ୍ରହଣ କରିକି ଯାହା ଭୁଲ ତ୍ରୁଟି ଯଦି ତାକୁ ସୁଧାରିବାକୁ ଗୋଟେ ସରକାର ଚେଷ୍ଟା କରେ, ସିଏ ହେଉଛି ବାସ୍ତବ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ବାସ୍ତବ ଗଣତାନ୍ତ୍ରିକ ପ୍ରକ୍ରିୟାରୁ ବହୁ ଦୂରକୁ ଯାଇକି ଯେଉଁଭଳି ଭାବରେ ପ୍ରତିହିଂସା ପରାୟଣତା ଦେଖେଇକି ସେଠି ରେଡ୍ କର, ଏଠି ତାଙ୍କୁ ଇଣ୍ଟରୋଗେସନ କାହାକୁ କର, ଏସବୁ ଜିନିଷ ଯଦି ପ୍ରକ୍ରିୟା ଭିତରକୁ ଆଣିବେ, ତା ମାନେ ସିଧାସଳଖ ଭାବରେ ଏଠି ଗୋଟେ ଏକଛତ୍ରବାଦିତା ଚାଲିଛି ଏବଂ ଏ ଏକଛତ୍ରବାଦିତାକୁ ଦେଖିବାକୁ ଓଡ଼ିଶାବାସୀ ଚୁପ୍ ବସିବେ ନାହିଁ ଏବଂ କୌଣସି ରାଜନୈତିକ ଦଳ ବି ଚୁପ୍ ବସିବ ନାହିଁ। ତେଣୁକରି ଆଜି ସ୍ପଷ୍ଟ ଭାବରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏଭଳିଆ ମନୋଭାବ, ଏଭଳିଆ ମନୋବୃତ୍ତିକୁ ପରିହାର କରାଇବେ, ଏଭଳିଆ ମନୋବୃତ୍ତିକୁ ପ୍ରତ୍ୟାହାର କରାଇବେ ଏବଂ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ରାଜ୍ୟ ସରକାର କ୍ଷମା ପ୍ରାର୍ଥୀ ହେବେ। ତେଣୁକରି ମୋ କହିବା କଥା ହେଲା ଯେ ଯଦି ସରକାରଙ୍କର ଇଚ୍ଛା ଶକ୍ତି ଅଛି ଏଠି ସୁଶାସନ ଚାଲୁ, ଯେଉଁ ସମାଲୋଚନା ଗୁଡ଼ିକ ହେଉଛି ସେ ସମାଲୋଚନାକୁ ଆଖି ଆଗରେ ରଖି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଅନ୍ୟମାନଙ୍କ ଉପରେ, ବିଭିନ୍ନ ବରିଷ୍ଠ ଲୋକଙ୍କ ଉପରେ, ତାଙ୍କ ଦଳର ଯେଉଁ ବିଭିନ୍ନ ନେତୃତ୍ୱ ଯେଉଁମାନେ ସ୍ୱର ଉଠାଉଛନ୍ତି ତାଙ୍କ ଉପରେ ଯେଉଁ ପ୍ରତିହିଂସା ପରାୟଣତା ଦେଖାଉଛନ୍ତି ସେଇଟାକୁ ପୁରାପୁରି ଭାବରେ ବନ୍ଦ କରନ୍ତୁ। ସଚିବଙ୍କର ଗସ୍ତରେ ଯେଉଁ ହେଲିକପ୍ଟର ୟୁଜ୍ ହେଉଛି, ସରକାରୀ ତହବିଲରୁ ତାର ଭରଣା ହେଉଛି, ସଚିବ ସେଥିପାଇଁ ଏଣ୍ଟାଇଟଲ୍ଡ ନୁହନ୍ତି। ରାଜ୍ୟ ସରକାରଙ୍କର କେବଳ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିଦେଲେ ଆଉ କୌଣସି ସଚିବଙ୍କର ଏଣ୍ଟାଇଟଲମେଣ୍ଟ ନାହିଁ ଯେ ସେ ଇଣ୍ଡିପେଣ୍ଡେଣ୍ଟଲି ଗୋଟିଏ ହେଲିକପ୍ଟର ନେଇକି ବିଭିନ୍ନ ଜାଗାକୁ ଯାଇକି ଗସ୍ତ କରିପାରିବେ। ମନ୍ତ୍ରୀମାନଙ୍କର ସେ ଏଣ୍ଟାଇଟଲମେଣ୍ଟ ଅଛି with permission of the office of the chief minister ଏବଂ ଚିଫ୍ ସେକ୍ରେଟାରୀଙ୍କର ସେ ଏଣ୍ଟାଇଟଲମେଣ୍ଟ ଅଛି। ତାଙ୍କ ବାଦେ ଯଦି ଯାହା ବି ହେଇଛି, ମୁଁ ଭାବୁଛି ଏ କଥାକୁ କୌଣସି ନା କୌଣସି ଦିନ, ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ, କୌଣସି ନା କୌଣସି ଦିନ ଏ କଥା ସମସ୍ତଙ୍କ ନଜରକୁ ଯେତେବେଳେ ଆସିବ, ଇଏ ବ୍ୟକ୍ତିଗତ ଆକାଉଣ୍ଟରୁ ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ସଚିବଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଭରଣା ହେବାର ଆବଶ୍ୟକତା ଅଛି। ତେଣୁକରି ମୋ କହିବା କଥା ହେଉଛି ଯେ ଏଭଳି ଏକ କଦର୍ଯ୍ୟ କାମକୁ ଯିଏ ସମାଲୋଚନା କଲେ, ଯଦି ଆଲେଖ୍ୟ ଲେଖିଲେ, ତାଙ୍କର ସେ ସମ୍ପାଦକୀୟ ଲେଖିଲେ, ତାକୁ ଆଧାର କରିକି ଅନ୍ତତଃ କୌଣସି ବ୍ୟକ୍ତିଙ୍କ ଉପରେ ହଉ କି କୌଣସି ଅନୁଷ୍ଠାନ ଉପରେ ଅନ୍ତତଃ ଯେଉଁ ଚଢ଼ଉ କରିବା, ଅତୀତରେ ବି ବିଭିନ୍ନ ଟେଲିଭିଜନ ସଂସ୍ଥାମାନଙ୍କ ଉପରେ, ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥାମାନଙ୍କ ଉପରେ ଚଢ଼ଉ କରିଛନ୍ତି ଏବଂ ଏ ପ୍ରକ୍ରିୟା ପୁରା ବନ୍ଦ ହେବା ଦରକାର ଅଛି। ଏକଛତ୍ରବାଦିତା ଓଡ଼ିଶା ବରଦାସ୍ତ କରିବ ନାହିଁ ଜଗନ୍ନାଥଙ୍କ ମାଟିରେ ଏବଂ ଏକଛତ୍ରବାଦିତା ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋରରୁ କଠୋର ସ୍ୱର ଉତ୍ତୋଳନ ହେବ।
ମହିଳା ସଂରକ୍ଷଣ ବିଲ୍କୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଇ ବିଜେଡିକୁ ଟାର୍ଗେଟ କଲେ ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ। 23 ବର୍ଷ ଶାସନ ଭିତରେ ବିଜେଡିର ଘୋଷଣା ପରେ ମଧ୍ୟ ବିଧାୟକ ଟିକେଟ୍, ରାଜ୍ୟ କ୍ୟାବିନେଟ୍ରେ ମନ୍ତ୍ରୀପଦ ଏବଂ ରାଜ୍ୟସଭାରେ 33% ସଂରକ୍ଷଣ ହେଉଛି କି ବୋଲି ପ୍ରଶ୍ନ କରିଛି ବିଜେପି।
ବିଜେଡିର ଏଠି 23 ବର୍ଷ ଅଖଣ୍ଡ କ୍ଷମତାରେ ସେମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ କ୍ୟାବିନେଟ୍ ଭିତରେ 33% ରିଜର୍ଭେସନ ଆପଣ ଦେଖିଛନ୍ତି କି? ଦ୍ୱିତୀୟ କଥା ହେଲା, ଏମଏଲଏ ସିଟ୍ ଯୋଉ ବିଧାୟକ ପ୍ରାର୍ଥିନୀ ତାଙ୍କର ଯୋଉ ଟିକେଟ ସେମାନେ ଦେଇଥିଲେ, କ୍ୟାଣ୍ଡିଡେଚର ଯୋଉ ସେମାନେ ଯୋଉ ଦେଇଥିଲେ, ତା ଭିତରୁ 33 ଭାଗ ମହିଳାମାନେ ଆପଣ ଦେଖିଛନ୍ତି କି ଆଜି ପର୍ଯ୍ୟନ୍ତ? ରାଜ୍ୟସଭାରେ ତାଙ୍କ ରିପ୍ରେଜେଣ୍ଟେସନରେ 33% ଓମେନ୍ ଦେଖିଛନ୍ତି କି ଆପଣ? ଆପଣମାନେ ଦେଖିନାହାନ୍ତି, କାହିଁକି ସେମାନେ ସେଟା କରିନାହାନ୍ତି। ତାଙ୍କର ଯଦି 33% ମହିଳାମାନଙ୍କୁ ରାଜନୀତିରେ ଉଚ୍ଚ ସ୍ଥାନରେ ରିଜର୍ଭେସନ ଦବାର କିଛି ବି ମନରେ ମନସା ଥାନ୍ତା କି ତାଙ୍କର ଇଚ୍ଛା ଥାନ୍ତା, ସେମାନେ ଦେଇ ସାରନ୍ତେଣି। ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ଆଜିର ଏଇଟା ଗୋଟେ ହିଷ୍ଟୋରିକ ଡିସିସନ, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଇଟା ହେଇଛି। 75 ବର୍ଷ ସ୍ୱାଧୀନତାକୁ ବିତିଗଲା ପରେ ବି ମହିଳାମାନଙ୍କୁ ତାଙ୍କର ଯୋଉ ସ୍ଥାନଟା ପାର୍ଲାମେଣ୍ଟରେ ଦିଆଯାଇ ନଥିଲା ଆଉ ଉପର ଲେଭେଲ ପଲିଟିକ୍ସରେ ଦିଆଯାଇ ନଥିଲା। ଅମୃତ କାଲର ଏଇ ମୁହୂର୍ତ୍ତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିଁ କେବଳ ଡିସାଇସିଭ ଲିଡର, ଯାହାଙ୍କର ନେତୃତ୍ୱରେ 33% ମହିଳାମାନେ ପାର୍ଲାମେଣ୍ଟରେ ଆଉ ଏମଏଲଏ ପଦରେ ଆସିବେ ବୋଲି ସିଏ କଡ଼ା ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ସବୁ ଦଳ ଆକୁ ସପୋର୍ଟ କରିବେ ଆଉ ଏଇଟା ଜଲ୍ଦି ହିଁ ପାରିତ ହେଇଯିବ।
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ମହିଳାଙ୍କୁ 33% ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଚେଷ୍ଟା କରିଥିଲେ। ବିଧାନସଭାରେ ସଂକଳ୍ପ ପାରିତ କରି ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅନ୍ୟ ରାଜ୍ୟକୁ ପଠାଇଥିଲେ ସହମତି ଆଣିବା ପାଇଁ। କେନ୍ଦ୍ର ପାଖରେ ମଧ୍ୟ ଦାବି ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରଚେଷ୍ଟା ଆଜି ସଫଳ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ଆମ ଦଳ କେତେବେଳେ ଶ୍ରେୟ ନେବାକୁ ଚାହିଁନାହିଁ। ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ମହିଳା ଜାତିକୁ ଆଗକୁ ନେବା ପାଇଁ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଯାହା 2 ବର୍ଷ ତଳେ ସଂକଳ୍ପ ପାରିତ କରି ନେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଏଥିରେ କେହି ଶ୍ରେୟ କଥା କହିବା ନାହିଁ। ଏଥିରେ ଲୋକଙ୍କର ସେବା, ମହିଳାମାନଙ୍କର ସେବା, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଶ୍ରେୟ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ମହିଳାମାନଙ୍କୁ ପ୍ରଥମେ ରାଜନୀତିକି ଆଣିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶ୍ରେୟ। ସାରା ଭାରତବର୍ଷରେ କେହି ଯେତେବେଳେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଚିନ୍ତା କରିଥିଲେ ଏବଂ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ।
କିନ୍ତୁ ଏବେ ପ୍ରଶ୍ନ ଉଠିଛି, ବିଜୁ ଜନତା ଦଳ ବିଧାନସଭାରେ 33 ରିଜର୍ଭେସନ ଦବ ତ?
ନିଶ୍ଚିତ ଭାବରେ ଏତକ ନିୟମ ହେଲା, ନିଶ୍ଚିତ ଭାବରେ ଦିଆହେବ। ଆଇନ ହେଲା ତ ସବୁ ଦଳ ଦେବାକୁ ବାଧ୍ୟ। ଆମେ ତ ଦେଇସାରିଛୁ, ସାଂସଦ ଯେଉଁମାନଙ୍କୁ ପଠେଇଛୁ ଆମେ ପାର୍ଲାମେଣ୍ଟକୁ 33%ରୁ ଏବଭ ପଠେଇ ସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କାର୍ଯ୍ୟକାରୀ କରିସାରିଛନ୍ତି। ଏ ଯେତେବେଳେ ଏକ ଆଇନରେ ପରିଣତ ହେଲା, ତାକୁ ତ ସମସ୍ତ ଦଳ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।
ମହିଳା ସଂରକ୍ଷଣ ବିଲ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ମହିଳା ସଂରକ୍ଷଣ ବିଲ୍ ନେଇ ବୟାନ ରଖୁଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କହିଛନ୍ତି, ଏହି ବିଲ୍ କଂଗ୍ରେସ ଆଣିଥିଲା, ବିଲ୍ ଆମର। ଆଜି ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ସଂସଦରେ ପହଞ୍ଚିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ସୋନିଆ। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ଲୋକସଭାରେ ଉପସ୍ଥାପିତ ହୋଇପାରେ ଏହି ବିଲ୍ ଏବଂ 21 ତାରିଖ ଦିନ ରାଜ୍ୟସଭାରେ ଉପସ୍ଥାପିତ ହୋଇପାରେ। ବିଲ୍ ପାସ୍ ହୋଇପାରିଲେ ସଂସଦର ଉଭୟ ଗୃହ ଏବଂ ରାଜ୍ୟ ବିଧାନସଭାରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ହୋଇପାରିବ। ରବିବାର ବସିଥିବା ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ବିଲ୍ ପାସ୍ କରିବା ସପକ୍ଷରେ ମତ ଦେଇଥିଲେ। ବିଜେଡି ମଧ୍ୟ ବିଲ୍ ପାସ୍ କରିବା ପାଇଁ ମତ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅମିତ ଶାହା, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ବିଲ୍ ପାସ୍ ହେଲେ ଏହା କେନ୍ଦ୍ରର ଏକ ଐତିହାସିକ ନିଷ୍ପତ୍ତି ହେବ।
मैडम, महिला आरक्षण। Women's reservation bill finally is coming. Women's reservation bill.
ଦୁଇଫାଳ ହୋଇଛି ଶିକ୍ଷକଙ୍କର ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। ଗତ କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁଇଟି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ 8ଟି ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଆନ୍ଦୋଳନରତ ଶିକ୍ଷକମାନେ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଭିତରେ ଗଣେଶ ପୂଜା କରୁଛନ୍ତି। ପୁରୀ ଏବଂ ଗଞ୍ଜାମ ଖଲିକୋଟରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଦୁଇଟି ସଂଘକୁ ଆଲୋଚନାକୁ ଡାକି ବୈଠକ କରିଥିଲେ। 3 ଘଣ୍ଟା ଆଲୋଚନା ପରେ ଦାବି ପୂରଣ ପ୍ରତିଶ୍ରୁତି ପାଇଁ ସମୟ ମାଗିଛନ୍ତି। ଏବେ 8ଟି ସଂଗଠନ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନରୁ ଗତକାଲି ଦୁଇଟି ସଂଗଠନ ଓହରିଥିବା ବେଳେ ଆଜି ଖଲିକୋଟ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଜାରି ରଖିଛି ବିକ୍ଷୋଭ। ଖଲିକୋଟର ବିଓ ଅଫିସ ଆଗରେ ଶିକ୍ଷକମାନେ ଗଣେଶ ପୂଜାର ଆୟୋଜନ କରିଛନ୍ତି। ତେବେ ଖଲିକୋଟ ବ୍ଲକର ସମସ୍ତ ପ୍ରାଥମିକ ସ୍କୁଲରେ ଗଣେଶ ପୂଜା ବନ୍ଦ ରହିଛି। ତେବେ ଆଜି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଚାଲିଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯିବା ପରବର୍ତ୍ତୀ ଖବରକୁ। କାନାଡାକୁ ଭାରତର କଡ଼ା ଜବାବ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କର ହତ୍ୟା ଅଭିଯୋଗ ପ୍ରସଙ୍ଗରେ କାନାଡାର ବରିଷ୍ଠ କୂଟନୀତିଜ୍ଞ କ୍ୟାମରୋନ ମ୍ୟାକେଙ୍କୁ ବହିଷ୍କାର କରାଯାଇଛି। ଭାରତରେ ଅବସ୍ଥାପିତ କାନାଡା ହାଇ କମିଶନକୁ ବହିଷ୍କାର କରିବା ସହିତ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଭାରତ ସରକାର ଏଥିପାଇଁ 5 ଦିନର ମହଲତ ଦେଇଛନ୍ତି। ଭାରତ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖ୍ୟ କାର୍ଯ୍ୟାଳୟ ସାଉଥ ବ୍ଲକକୁ କାନାଡାର ବିଶିଷ୍ଟ କୂଟନୀତିଜ୍ଞ କ୍ୟାମରୋନ ମ୍ୟାକେଙ୍କୁ ସମନ କରାଯାଇଥିଲା। ଏହି ସମୟରେ ତାଙ୍କୁ ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି। ଆସନ୍ତା 5 ଦିନ ଭିତରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ଅତ୍ୟଧିକ ହସ୍ତକ୍ଷେପ ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ କାନାଡାର ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କରାଯାଇଛି। ଭାରତ କାନାଡା ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଓଟାୱାଠାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ବିଦା କରିଦେଇଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କର ହତ୍ୟା ପଛରେ ଭାରତର ହାତ ଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି କାନାଡା। ଏହା ସହିତ ଓଟାୱାରେ ଅବସ୍ଥାପିତ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ର ମୁଖ୍ୟଙ୍କୁ ବହିଷ୍କାର କରିଛି। ସେପଟେ ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ଭାରତ। ଟ୍ରୁଡୋ ଉଠାଇଥିବା ପ୍ରସଙ୍ଗକୁ ମୋଦି ଖଣ୍ଡନ କରିଛନ୍ତି। ପ୍ରେସ୍ ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି, ସଂସଦରେ କାନାଡା ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଏବଂ ବୈଦେଶିକ ମନ୍ତ୍ରୀଙ୍କର ବୟାନକୁ ଭାରତ ଅଗ୍ରାହ୍ୟ କରୁଛି। କାନାଡାରେ ଭାରତ ହିଂସା ସୃଷ୍ଟି କରିବା ଭଳି ବୟାନ ହାସ୍ୟାସ୍ପଦ ଓ ଉଦ୍ଦେଶ୍ୟ ପ୍ରଣୋଦିତ। କାନାଡା ଉଗ୍ରପନ୍ଥୀ ଓ ଖଲିସ୍ତାନୀଙ୍କୁ ଶରଣ ଦେଇଛି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ପ୍ରତି ଖଲିସ୍ତାନୀ ବିପଦ ଏବଂ କାନାଡାରେ ସକ୍ରିୟ ଥିବା ଏପରି କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ କାନାଡା ପଦକ୍ଷେପ ନେବା ଜରୁରୀ।
ये आपके लिए और मेरे लिए भी ब्रेकिंग न्यूज़ है, लेकिन मेरे ख्याल से ब्रेकिंग न्यूज़ नहीं है भारत सरकार को, क्योंकि प्राइम मिनिस्टर ट्रूडो ने कहा, उन्होंने जब इधर आया था G20 के लिए, प्राइम मिनिस्टर मोदी को कहा था इसके बारे में। और कैनेडियन मीडिया और लिखा है कि कैनेडियन इंटेलिजेंस चीफ G20 के टाइम पे इधर था और उन्होंने इधर से लंदन चले गया, क्यों? उनका काउंटर पार्ट को ब्रीफ करने के लिए। और ट्रूडो ने भी कहा है, वो मैक्रोन से बातचीत किया है, वो करेगा, ऋषि सुनाक से बातचीत करेंगे और किया है, और बाइडन से भी, है ना। तो ये कुछ ये था, ये आज का न्यूज़ नहीं है सरकार के लिए। और मेरे ख्याल से कनाडा में वो लोग रेफरेंडम करता है ना, सरे में कहा किया और दूसरे जगह में ऐसा है। हम कनाडा को मत कहना है कि स्टॉप this referendum. क्यों? क्योंकि कनाडा में कानून के अनुसार क्यूबेक में एक रेफरेंडम था। अगर क्यूबेक कनाडा के साथ रहना है, वो सेपरेट करना है, तो एक कानून के अनुसार रेफरेंडम हो सकता है। और दूसरी बात यह है कि प्राइवेट रेफरेंडम है, वो क्यूबेक रेफरेंडम ऑफिशियल था, ये प्राइवेट पार्टीज कर रहे हैं, हम इसको इग्नोर कर सकता है, क्योंकि पंजाब में ये खालिस्तानी को सपोर्ट नहीं है। वो लोग उधर कहेगा, कुछ मीडिया अटेंशन मिलेगा, कोई फर्क नहीं पड़ता है ना। दूसरी बात है कि अगर हम इसको इतना इम्पोर्टेंस देते हैं, हमारा बायलैटरल रिलेशंस कनाडा के साथ और ऑस्ट्रेलिया के साथ और न्यूजीलैंड के साथ और यूके के साथ ख़राब हो जाएगा। ये अच्छा नहीं है। और भारत के लिए अच्छा है, कनाडा के लिए अच्छा है कि अच्छा रिलेशन होना चाहिए, क्योंकि आप जानते हैं कि ट्रेड एंड इन्वेस्टमेंट अभी रुका, नेगोशिएशंस कनाडा ने रुका। 10 दिन पहले मेरे ख्याल से हमारा हाई कमिश्नर कहा था। ये ट्रीटी बहुत महत्वपूर्ण है, कनाडा का महत्वपूर्ण है, इंडिया का भी महत्वपूर्ण है।
ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ଫଟୋ ସେସନ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟ ଏକାଠି ହୋଇଛନ୍ତି।
तो एक तरफ हम समझ रहे हैं कि इस समय सरगर्मियां काफी ज्यादा बढ़ी हुई हैं, बैठे हुए उन्हें देख रहे हैं तमाम सांसद जो मौजूद हैं लोकसभा और राज्यसभा के तमाम सांसद।
ଲୋକସଭା, ରାଜ୍ୟସଭା ସଦସ୍ୟଙ୍କର ଗ୍ରୁପ୍ ଫଟୋ ଉଠା ଚାଲିଛି। ତିନିଟି ଗ୍ରୁପ୍ରେ ଫଟୋ ସେସନ କରାଯାଇଛି। ପ୍ରଥମ ଫଟୋରେ ଲୋକସଭା ଏବଂ ରାଜ୍ୟସଭା ସମସ୍ତ ସଦସ୍ୟ ରହିଛନ୍ତି।
पहला चरण है ये फोटो सेशन का, सभी एक साथ एक फ्रेम में एक समय में ऐतिहासिक मोमेंट है ये।
ଦ୍ୱିତୀୟ ଫଟୋରେ କେବଳ ରାଜ୍ୟସଭା ସଦସ୍ୟ, ତୃତୀୟ ଫଟୋରେ କେବଳ ଲୋକସଭା ସଦସ୍ୟ ରହିଛନ୍ତି। ସେଣ୍ଟ୍ରାଲ ହଲ୍ ସାମ୍ନାରେ ଏ ଫଟୋ ସେସନ କାର୍ଯ୍ୟକ୍ରମ କରାଯାଇଛି।
और जब देश बिल्कुल देश के पे जो आगे बढ़ती थी, आगे बढ़ती तो आज वही सांसद जैसे देखते हैं कि हमारे समय में आपने भी कहा कि आज बेहद महत्वपूर्ण पल जो ट्रांजिशन का पीरियड है, ये अपने आप में ऐतिहासिक और कहीं ना कहीं स्वर्ण अक्षरों में ये पल होगा जब हम भारतीय संसदीय इतिहास की बात करेंगे, उसके सफर की बात करेंगे।
ଏହାପରେ ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ବାଚସ୍ପତି ସମ୍ବୋଧନ କରିଛନ୍ତି। ଏହାପରେ ସମ୍ବିଧାନ କପି ନେଇ ନୂଆ ସଂସଦ ଭବନ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଖାଲି ପାଦରେ ଚାଲି ଚାଲି ଯିବେ ନୂଆ ସଂସଦ ଭବନ। ପ୍ରଧାନମନ୍ତ୍ରୀଙ୍କର ପଛେ ପଛେ ଯିବେ ସମସ୍ତ ଏନ୍ଡିଏ ସାଂସଦ। ଦିନ 1:15ରେ ନୂଆ ସଂସଦ ଭବନରେ ଲୋକସଭା ଅଧିବେଶନ ବସିବ। 2ଟା 15 ମିନିଟ୍ରେ ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବ।
जिस तरह की चर्चा कल रही है सुमित्रा जी, पहले दिन।
नए संसद भवन में हम सब मिलकर के नए भविष्य का श्री गणेश करने जा रहे हैं। आज हम यहां विकसित भारत का संकल्प दोहराना, फिर एक बार संकल्पबद्ध होना और उसको परिपूर्ण करने के लिए जी जान से जुटने के इरादे से नए भवन की तरफ प्रस्थान कर रहे हैं।
ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ଫଟୋ ସେସନ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟ ଏକାଠି ହୋଇଛନ୍ତି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ଜିଲ୍ଲାରେ ଆଉ 10 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 193 ଜଣଙ୍କ ମଧ୍ୟରୁ ରାଉରକେଲାରୁ 20ଟି ମାମଲା ରହିଛି। ସେପରି ସୁନ୍ଦରଗଡ଼ରୁ 14 ସଂକ୍ରମିତ ରହିଛନ୍ତି। ତେବେ ଗତ 10 ଦିନ ପୂର୍ବେ ସ୍କ୍ରବ୍ ଟାଇଫସ୍ରେ ସୁନ୍ଦରଗଡ଼ର ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି।
ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖାଯାଇଛି। ଏହା ସହିତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ସେଭଳି ଜିଲ୍ଲାପାଳଙ୍କ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ସ୍କ୍ରବ୍ ଟାଇଫସ୍ର ଆମର ତ ପ୍ରତିଦିନ ଟେଷ୍ଟ ଚାଲିଛି। ଜାନୁଆରୀ 1 2023 ମସିହା 23 ଆରମ୍ଭରୁ ଏପର୍ଯ୍ୟନ୍ତ ଆମର ଗତକାଲି ସୁଦ୍ଧା 183 କେସ୍ ଆମେ ଡିଟେକ୍ଟ କରିଥିଲୁ। ତ ସେଥିରୁ 901 ସାମ୍ପୁଲ୍ ଆମେ ଟେଷ୍ଟ କରିଥିଲୁ। ଆଜି ଆମେ 59ଟି ସାମ୍ପୁଲ୍ ଜିଲ୍ଲାରେ ଟେଷ୍ଟ ହେଇଛି, ସେଥିରୁ 10ଟି ପଜିଟିଭ୍ ବାହାରିଛନ୍ତି। ତେଣୁ ଏଇ ଯେଉଁ 10 ମିଶେଇ ତ ଆମର 193 ପଜିଟିଭ୍ କେସେସ୍ ହେଲେ ଆଜି ସୁଦ୍ଧା।